ସୁପ୍ରଭାତମ। ସମସ୍ତ ଅଭିଭାବକ ତଥା ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଛାପା କାମ ବା ଆତ୍ମିକ ବିକାଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖ, ଏଇଠି ଆମେ କ୍ରିୟାକଳାପ ବହିର ହେଲା ଏଇଠି ରଙ୍ଗୀନ କାଗଜ କାଟି ଲଗାଇବା ପେଜକୁ ଆମେ ବାହାର କରିଛୁ। ଏଇ ପୃଷ୍ଠାରେ କ'ଣ ହେଇଛି ନା ତିନି କୋଣିଆ ସବୁ ଲଗାଯାଇଛି। ହେଲା, ତିନି ପ୍ରକାର ଅଛି। ଦେଖ, ଏଇ ତିନି କୋଣିଆ ପୁରା ଉଚ୍ଚା ହେଇକି ଅଛି, ଏଇ ତିନି କୋଣିଆ ପୁରା ସବୁଆଡ଼େ ସମାନ ହେଇକି ଅଛି, ଏଇ ତିନି କୋଣିଆ ଟିକେ ଓସାରିଆ ହେଇକି ଅଛି। ସେମିତି ମୁଁ ତିନିଟି ଆକୃତି ନେଇଛି। ଯେମିତିକି ପ୍ରଥମେ ଏଇଠି ଦେଖ, ପୁରା ଗୋଟେ ବଡ଼ ଚିତ୍ର ଅଛି କି ନାଇଁ? ସେଇଠି ଆମେ ଏଇ ଆକୃତିର ମୁଁ ଗୋଟେ କାଟିଛି। ଏଇଠି ଆମେ ଅଠା ସାହାଯ୍ୟରେ ତିନି କୋଣିଆ ଲଗେଇଦେଲେ ହେଲା। ତାପରେ ଏଇଠି ଦେଖ, ଯେଉଁ ଚିତ୍ର କି ସମାନ ଅଛି, ହେଲା, ଯେଉଁ ସମାନ ତିନି କୋଣିଆ ଅଛି, ଏଇଠି ସମାନ ତିନି କୋଣିଆ ବି ମୁଁ ଏଇଠି ଲଗେଇ ଦେଇଛି। ହେଲା, ତାପରେ ପୁଣି କ'ଣ କରିବା? ଏଇ ଉପରେ ଏଇଠି ଦେଖ, ଛୋଟ ଯେଉଁ ତିନି କୋଣିଆ ଅଛି, ଓସାରିଆ ହେଇକି ଅଛି। ହେଲା, ଏ ଓସାରିଆ ହେଇକରି ଅଛି, ଏଇ ତିନି କୋଣିଆକୁ ଏଇଠି ମୁଁ ଉପରେ ଲଗେଇଛି। ହେଲା, ଏମିତି ଆମେ ମଧ୍ୟ ତିନି କୋଣିଆ ତିନି ପ୍ରକାରର କାଟିବା। ଗୋଟିଏ ବଡ଼ ତିନି କୋଣିଆ କରିବା, ଏମିତି ଉଚ୍ଚା ହେଇକି ଥିବ, ଆଉ ଗୋଟେ ସମାନ ହେଇକି ଥିବ, ଆଉ ଗୋଟେ ଓସାରିଆ ହେଇକି ତିନି କୋଣିଆ ଥିବ। ଏମିତି କାଟିବା ଆଉ ଆମେ ଆମ ବହିରେ ଲଗେଇକିରି ଚିତ୍ର ପଠେଇବା। ହେଲା।